ତ ବାୟକ ବାବୁ, କୀର୍ତ୍ତନର ଅବସ୍ଥା ଦେଖିଲ।
ଆଜ୍ଞା।
ଆହା, ମୋର ଦକ୍ଷ ଭାଇ ବହୁତ ବର୍ଷ ହେଲା କୀର୍ତ୍ତନ କରୁଛନ୍। ଆଜକା 2 ବର୍ଷ 4 ବର୍ଷ କୀର୍ତ୍ତନ ନୁହେଁ ଯେ ଭୁଲ କଥାଟେ କହିଲେ ଆମେ ହଁ ବୋଲବୁ, ନୂଆ ଲୋକ ନୁହେଁ ସେଇଟା, କମ ଦିନର ବଟକୁ ବି ମୋର ଭାଇ ନୁହେଁ। ମୁଇଁ ପ୍ରଶ୍ନ ଦେଇଥିଲି ଆଜ୍ଞା।
କେନ୍ଟା?
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରେ ମୁରାରୀ।
ହେ ନାଥ ନାରାୟଣ ବାସୁଦେବାୟ।
ବାସୁଦେବାୟ।
ତ ବାୟକ ବାବୁ,
ହଁ।
22ଟା ଅକ୍ଷରରେ 22ଟା ପାବଚ୍ଛ ଅଛି। ମୋର ଭାଇକେ ପ୍ରଶ୍ନ ପଚାରିଲି ମୁଇଁ, ଶ୍ରୀ କୃଷ୍ଣ ଗୋବିନ୍ଦ ଏତିକିଟା ଅକ୍ଷରରେ ନା ଆସୁଛେ। ଇ ଅକ୍ଷର ମାନେ ପହଲା ଦିନ ପଢବା କେନ୍ ପାବଛରେ କିଏ କିଏ ଅଛନ୍? ଅଷ୍ଟବସୁ, ଦେବରାଜେନ୍ଦ୍ର, ଏକାଦଶ ରୁଦ୍ର। ଆଚ୍ଛା, ବୋଲେ ଆଜ୍ଞା ମାନେ ଯାହା ଅଛନ୍ ସବ ଭଗବାନ ମାନେ କହୁଛନ୍ ମତେ ଲାଗୁଥିଲା ନା ଭାଇ? ଆରେ ଭାଇ, ନିଜେ ତ ନା ଜାନି ପହଲା ଠକୁଛ କାଁ କରି? ଏତେ ସତ କଥା କାଁ କହୁଛ? ନା ଜାନି ସୋର କର, ଇଆଡ଼େ ମୋର ଆଡ଼େ ମୁହଁ କର ପହଲା। ଓମ୍ ତୀବ୍ରା, ପ୍ରଥମ ପାଉଛ ତୀବ୍ରା ଦେବୀ ହେଲା। ଓମ୍ ହେଲା, ଯେନ୍ଟା କହୁଛୁ ବାବୁ।
ଆଚ୍ଛା।
ଶ୍ରୀ, ଶ୍ରୀରେ କୁମୁଦବତୀ, କୃଷ୍ଣ, ସ୍ନରେ ଆସିଲେ ମନ୍ଦା।
ଆଚ୍ଛା।
ଚାରିଟା କହିଲେ ମୁଇଁ, ଫେର କମ ସେ କମ ଦୁଇ ତିନିଟା ଆଗକେ ବଢାବ, ଯେନ୍ଟା କହିଛ ହେଟା ନୁହେଁ। 2 ନମ୍ବର ହେଲା, ମତେ ପ୍ରଶ୍ନ ପଚାରିଥିଲେ, ପ୍ରଶ୍ନ ପଚାରିଲେ ମୋର ଭାଇଟା କାଇଁ ଦେଖୁନ୍, କୀର୍ତ୍ତନଟା ଯେନ୍ତା କଲେ ବି ଚେଞ୍ଜ ହେଲା ନା ଉଠିଲା କାଇଁ ନାଇଁ ବୋଲେ କାଲି ହଳ ହୁଡ଼ା କୁଦା ମାର ମର୍ଦନ ସବୁ ଦରକାର ନାଇଁ ନ। ପଏଣ୍ଟ ବାଇ ପଏଣ୍ଟ କୀର୍ତ୍ତନ, ତାପରେ ସବୁ କିଛି ଆସିବା, ସମ୍ବଲପୁରୀ ଫିଲ୍ମ ସବୁ ଆସିବା। ତ ପ୍ରଶ୍ନ ଆସିଥିଲା, ମୋର ଭାଇ ମତେ ପ୍ରଶ୍ନ ପଚାରିଲେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେନ୍ ସର୍ଗିପାଲି ଗ୍ରାମରେ ରଥରେ ବସିଛନ୍, ଇ ରଥର ନା କାଣା?
କେନ୍ଟା?
ଏଡ଼େ ମୂର୍ଖ ଗାୟକ ତମେ କାଁ ହୋ ଭାଇ? ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଯଦି ହେବା, ହେତି ଜଗନ୍ନାଥ ମହାପ୍ରଭୁ ନା ବସିବେ ଯେ ଆର୍ କାଣା ହେତି ଦେବରାଜ ଇନ୍ଦ୍ର ଆସିକି ବସିଛନ୍ ଭାଇ। ଠିକ ସେନ୍ତା ରଥର ନା ଯେନ୍ଟା ଅଛି ହେ ନା ହବା କି ଅଲଗା ନା ହବା? ନନ୍ଦିଘୋଷ ରଥ, ତାର ପତାକାର ନା ଜାଣିଛ ଭାଇ? ତ୍ରିଲୋକ୍ୟ ବାହିନୀ। ପତାକାରେ ଚିହ୍ନ ଅଛି ନା ଜାଣିଛ ଭାଇ? କପିକେତନ ଚିହ୍ନ ବାବୁ। ଅସତ କଥା ନାଇଁ କହ, ନାଇଁ ଜାନି ତମେ ଦରିଆର ଗାହକ ନୁହେଁ ଭାଇ। ଜାଣିବ ଯେନ୍ ଗାହକ ଗୁଟେ ହରିବୋଲ ଦଉଥିଲେ। କେନ୍ଟା?
କେନ୍ଟା?
ଆହା, ବୋଲ ପ୍ରେମାନନ୍ଦ ନିତାଇ ନା ବୋଲି, ନିତେଇ ନୁହେଁ ହୋ ଭାଇ, ନିତାଇ।
ଟାଇମ ପାସ୍ କରୁଛନ୍।
ବୋଲ ପ୍ରେମ ସେ ପ୍ରେମାନନ୍ଦ ନିତାଇ ଗୌରାଙ୍ଗ ନାମରେ ନିତାଇ।
ନିତାଇ।
ଭଲ କର ଏଇଟା କା ବସବଲ କରିକି ଆଜି ମିଷ୍ଟେକ ନାଇଁ ହେବା। ନିତେଇ ନୁହେଁ, ସୁଧାବ କହିଲା ନିତେଇ আর ନିତାଇ କେ ନୁହେଁ ଜାନେ। ଧନ୍ୟ ଭାଇ, ତମେ କେମିତି ସେମାନେ କାହାନ୍ତି।
ଆପଣ ସଂଶୋଧନ କରିବେ ଯେ।
ହଁ, ଏ ବାବୁ, ଏନ୍ତା ଗର୍ବ କରସନ୍। ଗୋଟେ ଗୀତରେ ଗାଇଲେ ନଚା ଦେଖା କରିକି ଯେନ୍ ଗୀତ ଗାଇତେ ଇନକେ ଆସି ନଟା ହରେ ହେତେ ଫେବରବାର କାଁ ଦରକାର? ଗାହା ନାଚବ, ମଜା ଲାଗବା। ତମର ମାତାର ଗର୍ବ କରୁଥିଲା କି ଜାଣିଛ ଭାଇ?
କିଏ କରୁଥିଲା?
ତ୍ରେତୟା ଯୁଗର ରାବଣ।
ରାବଣ।
କେମିତି ପ୍ରମାଣ ଅଛି? ରାମାୟଣ ପଢେ ସମସ୍ତେ ଜାଣିପାରବେ। ହନ୍ତା ଗର୍ବୀ ଅହଙ୍କାରୀ ଥିଲା। ଆହା, ତାହାକେ ପ୍ରତିବାଦ କରୁଥିଲେ କି ଯାଇକରି ଅଙ୍ଗଦ ପ୍ରତିବାଦ କଲେ, କାହା ବୋଲି କହିଲେ ଦେଖ, କୁମାର କେ ନେଇକରି ଖରାପ କଥା ନା ଆସେ। ଏ ବାବୁ, ଆରେ ଅସୁର ପିଲା, ତୋତେ ଖାକେ ଚାପି ବାଲି ଫିକି ଦେଲା।
ଆଚ୍ଛା।
ରେ ରାବଣ, ଯେନ୍ ମୁଇଁ ବଡ଼ ବଡ଼ ବଳବାନ ବୋଲି ଗର୍ବ କରୁଥିଲୁ, ତୋତେ ଦିନେ ବାଲି କାଁ କରୁଥିଲା ଜାଣିଛୁ?
ରେ ରାବଣ, ଗର୍ବ କରୁଥିଲୁ। କାଁ କରୁଥିଲା?
ଖାକେ ଚେପେଇକିରି କିନ୍ଦରେଇ ନେଇଥିଲା, ସାତ ଥର ଫିକି ନେଇକି 7 ଦିନ ତକ ବୁଲିଥିଲା।
ସାତଟା ସମୁଦ୍ର ତର୍ପଣ କରିଥିଲା।
ହେଲା, ସେତିକି ବେଳେ ଏ ତୋର ବଳ ବଫ କାହିଁ ଗଲା?
ଆଚ୍ଛା।
ଏ ତୋର ବଳ ବଫ କାହିଁ ଗଲା?
ହେଟା ଫେର୍ ମତେ ଗାଇବାର ପଡବା।
ଆହା।
ହେଟା ଫେର୍ ମତେ ସମ୍ବଲପୁରୀ ଗାଇବାର ପଡବା।
ଆଜକାଲି ଅଛନ୍ ବାବୁ, ଗାହକ ପଦେ ଗାଇ ନେଲେ।
ଆଜକାଲି ବାହାକ ଗାହକ ମାନେ ଅଛନ୍ ଆଜ୍ଞା ମାନେ।
ହଁ।
ଯେ ଆମର ଗାୟକ ଗୁରୁ ମାନେ ଗାଇଲେ ଡାଇରେକ୍ଟ ଦେଖ ଦେଖ।
ହଁ?
ଦେଖ ଦେଖ କହୁଛନ୍ ଡାଇରେକ୍ଟ।
ହଁ।
ହେନ୍ତା ନାଇଁ କହିବାର କଥା।
ଅଲଗା ଅଲଗା।
ହଏ ଗୁରୁ।
ହଁ।
ଆର୍ ପଦେ ଲେଖାନ୍ କହେସନ୍ ଯେ ଟେଙ୍ଗେ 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 କରସନ୍।
କେନ୍ଟା? ହଁ।
ହେଟା ମାନେ ଲକ୍ଷଣ।
ଟାଇମ ପାସ୍ କରୁଛନ୍।
ଟାଇମ ପାସ୍ ହବ।
ହଁ।
ହେଟା ମାନେ ଲକ୍ଷଣ, ବାୟକର ଲକ୍ଷଣ ନୁହେଁ।
ହଁ, ସଲାକ ସଲାକ ଡାଲିମା ଡାଲିମା।
ହେଟା।
ଏଟା ହେଟା ମାନେ ନୁହେଁ ବାବୁ, जमाना जैसे बदल बदल के जाता है ना, हम सबको वैसा ही बदलना पड़ेगा। क्या बोलছে? अरे सुर ବାହା ବାହା ଗାଇଲେ ନାଚଲେ ସିନା ମଜା ଲାଗବା।
ହ୍ୟାଲୋ, ହ୍ୟାଲୋ।
କାଁ ଭଲ ଲାଗବା କହେତି?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଉଭୟ କୀର୍ତ୍ତନ ମଣ୍ଡଳୀକୁ ଗୋଟେ ଅନୁରୋଧ କରାହେଉଛି ଯେ ଜଗନ୍ନାଥ ଚରିତ୍ର ଉପରେ ଭଜନ ଯେତିକି ଅଛେ, ସେଥି ଉପରେ ଓଡ଼ିଶୀ ବି ହଉ, ଚମ୍ପୁ ବି ହଉ, ଆଉ ସମ୍ବଲପୁରୀରେ ବି ଯାଉ, ସବୁ ପ୍ରକାରର ଦର୍ଶକ ଅଛନ୍। ଆର୍ ଯଦି ସେଥିର୍ ଉପରେ ବି ଶ୍ରୀକୃଷ୍ଣ ଚରିତ୍ର କରିପାରବ, ତାହେଲେ ବି ନିଅ। ଆଉ ଯେନ୍ତା ଆମକୁ ସମସ୍ତଙ୍କୁ ମାଧୁର୍ଯ୍ୟ ଲାଗ୍ବା, ଯେନ୍ତା ରହିପାରମୁ ସମସ୍ତେ ଯେତ୍କି ବେଲ ତକ୍ ବି, ହେନ୍ତା ଆକାରରେ କୀର୍ତ୍ତନ ହଉ।
ଚେଷ୍ଟା କର୍ମା ଆଜ୍ଞା, ସିଏ।
ଧନ୍ୟବାଦ।
ତ ବାୟକ ବାବୁ, କଥା ମାନେ କହମା, ଗୀତ ମାନେ ଗାମା, ସବୁ କିସମ ଆଶୀର୍ବାଦ ପଡ଼ବା। ତ ବାୟକ ବାବୁ, ଆମର ସମ୍ବଲପୁରର ଇଷ୍ଟ ଦେବୀ ହଉଛନ୍ କିଏ? ମା ସମଲେଶ୍ୱରୀ ବାବୁ। ଆହା। ତ ପ୍ରଥମେ ତାଙ୍କୁ ଟିକେ ନିବେଦନ କର୍ମା, ତାଙ୍କର ଆଶୀର୍ବାଦ ନେଇକରି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ବିଷୟବସ୍ତୁକେ ଟିକେ ଆଗକେ ଯିମା। ଏ ବାବୁ, କେନ୍ତା ଆସୁଛେ? ସମଲେଇ ମା ପଡୁଥାଉ ଝରି ଗୋ ତୋର କରୁଣା। ସମଲେଇ ମା ପଡୁଥାଉ ଝରି ଗୋ ତୋର କରୁଣା। ସମଲେଇ ମା। ପଡୁଥାଉ ଝରି ଗୋ
ଆଥରେ। ଆଚ୍ଛା।
ପଡୁଥାଉ ଝରି ଗୋ ତୋର କରୁଣା। ଭକ୍ତ ନିବେଦନ କରେ, ଗୀତ ପ୍ରଧାନಂ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନಂ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନಂ ପ୍ରବଦନ୍ତି ତାଳ, ତାଳାୟ ତସ୍ମୈ ପ୍ରଣମାମି ନିତ୍ୟಂ, ପ୍ରଣମାମି ନିତ୍ୟಂ। ଗୀତ ଗାଇଲେ କାହାର ଢାଞ୍ଚା ଭଲ କରି ନାଚି ଯାଇକି ମଜା କରବାର ଅଛି ବାବୁ। ଆର୍ ଗଲେ ଗଲେ ଏନ୍ତାକେ ଯାଇକି ହେଡ଼ା ଏନ୍ତା କରିଦେଲେ ନା ଆସେ ଏଟା। ଏ ବାବୁ, କେନ୍ତା ଆସୁଛେ? ଏ ସମଲେଇ ମା। ଭକ୍ତ କହେ, ତୋ କରୁଣା ପରେ।
ମହା ଗ୍ରାହକମାନଙ୍କ କଥା ଶୁଣିଲେ ବ୍ୟବସ୍ଥା ଲାଗବା। ଜଗନ୍ନାଥ ମହାପ୍ରଭୁ ଯେ ରଥେ ବସିଛନ୍, ତାଙ୍କର ନାଁ କାଣା ନା?
ହଁ ହଁ କାଁ କାଁ?
ହଁ।
ହଁ ହଁ
କାଁ ଗଛ ନାଁ ଗୋଟେ ଧରି ନବ ସେମେଲେ ଗଛ ଗୁଟା ଲାଗିছে।
ହଁ ହଁ
ହେ ଭଗବାନ, ଏନ୍ତା କହିପାରତ ପ୍ରଶ୍ନ ତରିକା ବତେଇ ନଉଛ ତମକୁ। ଦେଖ, ବର୍ତ୍ତମାନ ରଥଯାତ୍ରା।
ବେଶ। ରଥଯାତ୍ରା।
ରଥଯାତ୍ରାର ଅନ୍ୟ ନାମ କଣ?
କଣ?
ଘୋଷ ଯାତ୍ରା।
ହଁ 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 ବେଶ।
ଅଛି। ବର୍ତ୍ତମାନ କଳିଯୁଗେ ଯେନ୍ତା ନନ୍ଦିଘୋଷ ରଥରେ ଭଗବାନ ବିରାଜମାନ କରିଛନ୍।
ହଁ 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 ଆଚ୍ଛା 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 ହଁ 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 ବିରାଜମାନ କରିଛ।
ସତ୍ୟ ଯୁଗରେ କେନ୍ ରଥରେ ବସିଥିଲେ?
ହଁ ହଁ ହଁ
ତ୍ରେତୟା ଯୁଗରେ କେମିତି ବସିଥିଲେ?
ହଁ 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 ବେଶ।
ଦ୍ୱାପରେ କେମିତି ବସିଥିଲେ? ପଚରେଇ ପାରତ ହେଲେ ବହି ବୁହା ପଢଲେ କାଇଁ ନ ହେବା?
ଚାରି ଦୁଆର ରଥ ଅଛି ଗୁରୁ।
ହଁ ହଁ ଅଛେ ବାବୁ।
ହଁ ହଁ ରଥରେ କିଏ କିଏ ଅଛନ୍ତି ସେଟା ଜାଣିଲେ କା ନାଇଁ?
ବହି ବୁହା ପଢଲେ କାଇଁ ହେବା ବାବୁ? ଖାଲି କଲ ଧରିକି ପଇସା ଲୋଭେ ପଳେଇ ଆଲେ ଏନ୍ତା ନା କଲେ ହେବା କେଁ? ଏ ବାବୁ, କେନ୍ତା ଆସୁଛେ? ମାଖିଛୁ ଲାଲ ମନ୍ଦାର, ଲାଲ ଚୁଡ଼ି, ଲାଲ ସିନ୍ଦୁର, ମଲେ ଟୋହନାର ମାଲ, ଦିଶେ ସୁନ୍ଦର ମା, ଦିଶେ ସୁନ୍ଦର। ବାହକର କାମ ବାହକ କରବେ, ଗାହକର କାମ ଗାହକ କଲେ। ବାହକ ବଜଉଥିବା, ମୁଇଁ ତାକେ ଡୁକୁଥିମି, କା କରମି, ତାଲିକେ ଚାଟିମି କହେ ମୋର କାମ ନ ଚାଲେଗା। ଏ ବାବୁ, আর କେନ୍ତା ଆସୁଛେ ଏ ବେଲେ ଗ୍ରାମେ ଗ୍ରାମେ ପୂଜା। ସମଲେଇ ମା ତ ବାକ ବାବୁ, କମିଟିରୁ ଆଜ୍ଞା ନିର୍ଦ୍ଦେଶ ଦେଇଛନ୍, ଯେନ୍ ରଥଯାତ୍ରା ଉପଲକ୍ଷେ ଆମେ ଆସିଛୁ, ସେଇ ରଥଯାତ୍ରାର ବିଷୟ ଟିକେ ଗାମା ଏବଂ ମନୋରଞ୍ଜନ କର୍ମା, ଓଡ଼ିଶୀ ଛାନ୍ଦ ଚମ୍ପୁ ବି ଗାମା, ସବୁ କିସମର କୀର୍ତ୍ତନ ଟିକେ ଟିକେ କର୍ମା ବାବୁ। ଏକ ସୁରା ଖାଲି ସମ୍ବଲପୁରୀ ଗାଇଲେ ଭଲ ନାଇଁ ଲାଗେ, ଏଇଟା ନାମ ଫାଣ୍ଡାନ ହଉଛି ସମ୍ବଲପୁରୀ ଚାରିଟା ଗାଇନେମାର ପଲାମା ବାବୁ। ବର୍ତ୍ତମାନ ଦେଖ ଭାଇ, ଠାର ଗୋଟେ ପ୍ରଶ୍ନ ଆସୁଛେ।
କେନ୍ଟା?
ବିଷୟ ଏନ୍ତା ଆରମ୍ଭ କରୁଛେ।
ହଁ ହଁ ହଁ
ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ କୃଷ୍ଣ ଅବତାରମ ଗୌରାଙ୍ଗ ରୂପ ପ୍ରକଟିତମ ସତ୍ୟମ ଶିବମ ସୁନ୍ଦରମ ନାରାୟଣ ନମସ୍କୃତେ।
କୃଷ୍ଣଚନ୍ଦ୍ର। ବେଶ।
କୃଷ୍ଣ ଶ୍ରୁତମ କୀର୍ତ୍ତନ ଗାନ ନର୍ତ୍ତନ କଳା ପାର୍ଥକ୍ୟ ବିଭାଜିତା ସବକ୍ୟା ବଲ୍ୟ ହଂସ ଚକ୍ରି ମଧ ପଶ୍ରୀ ଧ୍ୟାନ ସ୍ୱରମ କର୍ଣ୍ଣ ନନ୍ଦୀ କଳାବଦ୍ଧ ନରବାହତ ଜିଭ୍ୟାମ ମରୁ ବ୍ରହ୍ମଣେ ଶ୍ରୀ ଚୈତନ୍ୟ ଦୟନିଧି ତବ ରସଲୀଳା ପ୍ରେମ ଧ୍ୱନି ସଧ୍ୱନି। ହେ ଭଗବାନ, ଦ୍ୱାପର ଯୁଗରେ ଯେନ୍ ତୁମେ ଅବତାର ନେଇଥିଲ, ଭକ୍ତ କହୁଛେ, 125 ବର୍ଷ ପର୍ଯ୍ୟନ୍ତ ବିହାର କରିଛନ୍ ଏବଂ ଦେହ ତ୍ୟାଗ କରିଛନ୍।
ହେ ଭଗବାନ, ହଁ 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 ଭକ୍ତ କହୁଛି, ଆଚ୍ଛା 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 ଆଚ୍ଛା
କୃଷ୍ଣ ଭଗବାନ ଜନ୍ମଗ୍ରହଣ କରିଥିଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ଏବଂ ବୃହସ୍ପତି ବାର।
ଆଚ୍ଛା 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 ଆଚ୍ଛା
ସୋର କର ଭାଇ, ଠିକ ସେନ୍ତା କୃଷ୍ଣ ଭଗବାନ ଯେତେବେଳେ ଦେହ ତ୍ୟାଗ କଲେ, କେଉଁ ମାସ?
କେଉଁ ତିଥି କେଉଁ ବାର ପଡ଼ିଥିଲା,